15 ଅଗଷ୍ଟ ପୂର୍ବରୁ ଦିଲ୍ଲୀରେ କୌଣସି ଷଡ଼ଯନ୍ତ୍ର ରଚାଯାଉଛି କି? ଅବୈଧ ବାଂଲାଦେଶୀ ଲାଲକିଲ୍ଲାରେ ବଳପୂର୍ବକ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଲାଲକିଲ୍ଲା ନିକଟରେ ଅବୈଧ ଭାବରେ ରହୁଥିବା ପାଞ୍ଚ ଜଣ ବାଂଲାଦେଶୀଙ୍କୁ ଧରିଛି ପୋଲିସ। ଆଇବି ଏବଂ ସ୍ୱତନ୍ତ୍ର ଶାଖା ଦଳ କରୁଛି ପଚରାଉଚରା। ଭାରତର ଅନେକ ପ୍ରଶଂସକ ରାଷ୍ଟ୍ର ଥିବାବେଳେ ଅନେକ ଶତ୍ରୁ ରାଷ୍ଟ୍ର ମଧ୍ୟ ରହିଛନ୍ତି। ସମୟ ସମୟରେ ସେମାନେ ଚେଷ୍ଟା କରିଥାନ୍ତି କିପରି ଭାରତକୁ ଦୁର୍ବଳ କରିବେ। ସେଥିପାଇଁ କୌଣସି ବଡ଼ ବଡ଼ କାର୍ଯ୍ୟକ୍ରମ ସମୟରେ, ଯେପରି ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସରେ, ସେମାନେ ବମ୍ ରଖି କିମ୍ବା କୌଣସି ପ୍ରକାରର ଜନସାଧାରଣଙ୍କର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। ମାତ୍ର ଆମ ଭାରତର ବୀର ଯବାନ ଓ ପୋଲିସମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଶତ୍ରୁକୁ କିପରି ସାମ୍ନା କରାଯାଏ, ତାଙ୍କୁ ବେଶ ଭଲ ଭାବରେ ଜଣା। ସେହିପରି ଚଳିତ ବର୍ଷ 15 ଅଗଷ୍ଟ ପୂର୍ବରୁ ଦିଲ୍ଲୀରେ କୌଣସି ଷଡ଼ଯନ୍ତ୍ର ରଚାଯାଉଛି କି ବୋଲି ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ପାଞ୍ଚ ଜଣ ଅବୈଧ ବାଂଲାଦେଶୀ ଲାଲକିଲ୍ଲାରେ ବଳପୂର୍ବକ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଏହା ଆଶ୍ୱସ୍ତିକର କଥା ଯେ ସତର୍କ ଥିବା ପୋଲିସ ସମୟ ମଧ୍ୟରେ ସେମାନଙ୍କୁ ଧରା ପକାଇଛି। ଦିଲ୍ଲୀ ପୋଲିସ ସୋମବାର କହିଛି, ଜାତୀୟ ରାଜଧାନୀରେ ପାଞ୍ଚ ଜଣ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ପୋଲିସ ଅନୁଯାୟୀ ସେମାନେ ସମସ୍ତେ ଅବୈଧ ପ୍ରବାସୀ। ସେମାନେ ଲାଲକିଲ୍ଲା ପରିସରରେ ବଳପୂର୍ବକ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଦିଲ୍ଲୀ ପୋଲିସ କହିଛି, ଉତ୍ତର ଜିଲ୍ଲା ପୋଲିସ ଲାଲକିଲ୍ଲା ନିକଟରେ ଅବୈଧ ଭାବରେ ରହୁଥିବା ପାଞ୍ଚ ଜଣ ବାଂଲାଦେଶୀଙ୍କୁ ଧରିଛି। ଏହି ବାଂଲାଦେଶୀମାନେ ଲାଲକିଲ୍ଲା ନିକଟରେ ଶ୍ରମିକ ଭାବରେ କାମ କରନ୍ତି। ସେମାନେ ଲାଲକିଲ୍ଲାରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଦିଲ୍ଲୀ ପୋଲିସ 15 ଅଗଷ୍ଟ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇ ବାଂଲାଦେଶୀଙ୍କୁ ଧରିବା ଏବଂ ଦେଶାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରିଛି। ସେମାନଙ୍କଠାରୁ ବାଂଲାଦେଶୀ କାଗଜପତ୍ର ମଧ୍ୟ ମିଳିଛି। ଆଇବି ଏବଂ ସ୍ୱତନ୍ତ୍ର ଶାଖା ଦଳ ସେମାନଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି। ଗିରଫ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ଏବଂ ସେମାନେ ଦିଲ୍ଲୀରେ ଶ୍ରମିକ ଭାବରେ କାମ କରୁଥିଲେ। ପୋଲିସ ସେମାନଙ୍କଠାରୁ କିଛି ବାଂଲାଦେଶୀ କାଗଜପତ୍ର ଜବତ କରିଛି। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି। ପୂର୍ବରୁ ଶନିବାର ଦିନ ଗୁରୁଗ୍ରାମ ପୋଲିସ ସହରରେ ଅବୈଧ ଭାବରେ ରହୁଥିବା 10 ଜଣ ବାଂଲାଦେଶୀ ନାଗରିକଙ୍କୁ ଅଟକ ରଖିଥିଲା। ସେମାନଙ୍କଠାରୁ ପରିଚୟ ପତ୍ର ଉଦ୍ଧାର ହେବା ପରେ ସେମାନଙ୍କୁ ବାଂଲାଦେଶୀ ନାଗରିକ ଭାବରେ ଚିହ୍ନଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।